ଭି.କେ. ପାଣ୍ଡିଆନ ବିଜେଡି କର୍ମୀ, ସିଏ ଭୋର 4ଟା ବେଳେ କେମିତି ତାଙ୍କ ସହିତ, ସିଏ ତ ଜଣେ ପର୍ଯ୍ୟଟକ, ପର୍ଯ୍ୟଟକ ହିସାବରେ ଆସିଥିଲେ, ଯାଇଥାନ୍ତେ, ବୁଲିଥାନ୍ତେ, ଦେଖିଥାନ୍ତେ, ଯାହା ହଉ ସେ କରିଥାନ୍ତେ, କିନ୍ତୁ ଦକ୍ଷିଣ ଦ୍ୱାର ବାଟେ କାହିଁକି ଗଲେ ସେଟା ଗୋଟେ ବଡ଼ ପ୍ରଶ୍ନ। ମୋର ଦକ୍ଷିଣ ଦୁଆରୀ ଘର, ଇଏ ନ ପଶିବ କି ସିଏ ବି ପଶିବ, କାହାକୁ କରିବି? ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ ବାଜିବ। କାମିଆ ଜାନି ଏ ନାଁକୁ ନେଇକି ସାରା ରାଜ୍ୟରେ ପ୍ରବଳ ମାତ୍ରାରେ ଚର୍ଚ୍ଚା। ଏ ଚର୍ଚ୍ଚା ରାଜ୍ୟ ବାହାରକୁ ମଧ୍ୟ ଗଲାଣି। ବିଭିନ୍ନ ନ୍ୟାସନାଲ ନ୍ୟୁଜ୍ ଚ୍ୟାନେଲ ମଧ୍ୟ ଏ କାମିଆ ଜାନି ଏବଂ ଓଡ଼ିଶାର ମହାପ୍ରସାଦକୁ ନେଇକି ଯେଉଁ ବିବାଦ ଚାଲିଛି, ସେ ବିବାଦକୁ ଦେଖେଇଲାଣି। ବିବାଦକୁ ନେଇକିରି ବା କାମିଆ ଜାନିକୁ ନେଇକିରି ବିଜେପି ଏବଂ କଂଗ୍ରେସ ପ୍ରେସମିଟ୍ ମାଧ୍ୟମରେ ଶାସକ ବିଜେଡି ଦଳକୁ ଘେରିବାରେ ଲାଗିଛି। ବିଜେଡି ମଧ୍ୟ ତାର ଉତ୍ତର ରଖିବା ପାଇଁ ବହୁତ ଥର ପ୍ରେସମିଟ୍ ମଧ୍ୟ କରିଛି। ଯେତିକି ଥର ବିଜେଡି ପ୍ରେସମିଟ୍ କରୁଛି, ସେତିକି ଥର ନୂଆ ନୂଆ କୋଶ୍ଚେନ୍ ରାଇଜ୍ ହେଉଛି, ନୂଆ ନୂଆ କୋଶ୍ଚେନ୍ କ୍ରିଏଟ୍ ହେଉଛି ବା ନୂଆ ନୂଆ ପ୍ରଶ୍ନ ସାଧାରଣତଃ ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରୁଛି। ଏ ପ୍ରଶ୍ନ, କାମିଆ ଜାନି ଗୋମାଂସକୁ ପ୍ରମୋଟ କରିଥିଲେ ୟୁଟ୍ୟୁବ ଚ୍ୟାନେଲରେ, ଯାହା ବିଜେପି ଦାବି କରୁଛି ଏବଂ କଂଗ୍ରେସ ମଧ୍ୟ ଦାବି କରୁଛି। ସିଏ ଯଦି ଗୋମାଂସକୁ ପ୍ରମୋଟ କରିଥିଲେ, ତାହେଲେ ଏ ଶ୍ରୀମନ୍ଦିର ଭିତରକୁ ପଶିଲେ କାହିଁକି? ଶ୍ରୀମନ୍ଦିର ଭିତରକୁ ପଶିବାର ଅଧିକାର କିଏ ଦେଲା? ଯଦି ସେ ପର୍ଯ୍ୟଟକ ହିସାବରେ ଯାଇଛନ୍ତି, ତାହେଲେ ସେ ତ ପୂର୍ବରୁ ଗୋମାଂସକୁ ଯେତେବେଳେ ପ୍ରମୋଟ କରିଛନ୍ତି, ତେଣୁ ତାଙ୍କର କୌଣସି ଅଧିକାର ନଥିଲା ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ପାଇଁ। ଦିନେ ଓଡ଼ିଶାର ଗଜପତି ମହାରାଜା ରାମଚନ୍ଦ୍ର ଦେବ ସେ ଓଡ଼ିଶାର ହିତ ପାଇଁ ବା ଓଡ଼ିଶାକୁ ସୁରକ୍ଷା ଦେବା ପାଇଁ ମୁସଲମାନ ଧର୍ମ ଗ୍ରହଣ କରିଥିଲେ। ମୁସଲମାନ ଧର୍ମ ଗ୍ରହଣ କରିବା ଯୋଗୁଁ ତାଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ଅନୁମତି ମିଳିନଥିଲା। ସିଏ ତ ଓଡ଼ିଶାର ରାଜା ଥିଲେ, ନିଜର ବାହୁବଳ ପ୍ରୟୋଗ କରି ସେ ଶ୍ରୀମନ୍ଦିର ଭିତରେ ପଶି ପାରିଥାନ୍ତେ। କିନ୍ତୁ ଓଡ଼ିଶାର ଅସ୍ମିତା, ଶ୍ରୀମନ୍ଦିରର ଅସ୍ମିତାକୁ ସମ୍ମାନ ଜଣାଇ ସେ ରାଜା ହେଇ ମଧ୍ୟ ଗଲେ ନାହିଁ ମନ୍ଦିର ଭିତରକୁ, ଯେହେତୁ ମୁସଲମାନ ଧର୍ମ ସେ ଗ୍ରହଣ କରିଥିଲେ। ଏଠି ସେଇ କୋଶ୍ଚେନ୍ ଉଠୁଛି ବା ସେଇ ପ୍ରଶ୍ନ ଉଙ୍କି ମାରୁଛି, ଯଦି ଏ ଗୋମାଂସର ପ୍ରମୋଟର ବା ଗୋମାଂସକୁ ଯିଏ ନିଜ ୟୁଟ୍ୟୁବ ଚ୍ୟାନେଲରେ ବ୍ଲଗ ମାଧ୍ୟମରେ ପ୍ରମୋଟ କରିଛନ୍ତି, ସେ କେମିତି ଶ୍ରୀମନ୍ଦିର ଭିତରେ ପଶିକି ମହାପ୍ରସାଦକୁ ଖାଇପାରିବେ କିମ୍ବା ଶ୍ରୀମନ୍ଦିର ଭିତରେ ପଶିକି ବୁଲି ପାରିବେ? ବିଜେଡ଼ି ସଫେଇ ଦେଲା ଯେ କାମିଆ ଜାନି କେବେ ଗୋମାଂସ ଖାଇନାହାନ୍ତି ଆଉ ଗୋମାଂସର ପ୍ରଚାର ମଧ୍ୟ କରିନାହାନ୍ତି। ଆଜି ସକାଳୁ ମଧ୍ୟ କାମିଆ ଜାନି ସେ ଗୋଟେ ଭିଡ଼ିଓ ଜାରି କରିଛନ୍ତି, ଯେଉଁ ଭିଡ଼ିଓରେ ସେ କହିଛନ୍ତି, ମୁଁ ହିନ୍ଦୁ, ମୁଁ ଗୋମାଂସ କେବେ ଖାଇନାହିଁ କି ତାର ପ୍ରମୋଟ ମଧ୍ୟ କରିନାହିଁ। ଠିକ୍ ଅଛି, ଏକ୍ସପ୍ଲାନେସନ୍ ଆସିଗଲା, ସଫେଇ ବି ଆସିଗଲା, କିନ୍ତୁ ପୁଣି ଗୋଟେ ନୂଆ ପ୍ରଶ୍ନ ଉଦ୍ରେକ ହେଇଗଲା। କ'ଣ ନୂଆ ପ୍ରଶ୍ନ? ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ଦେଇକି, ଯେଉଁଟା ପୁରୀବାସୀମାନଙ୍କ ପାଇଁ ଖୋଲା ଅଛି, ସେ ଦ୍ୱାର ଦେଇକି କାମିଆ ଜାନି କାହିଁକି ଗଲେ? ଏ ପ୍ରଶ୍ନର ଉତ୍ତର କିଏ ଦେବ? ପୁଣି ଭୋରୁ 4ଟା ବେଳେ ପର୍ଯ୍ୟଟକ ସାଧାରଣତଃ ସିଏ ଯେକୌଣସି ଜାଗାକୁ ବି ଯାଇଛନ୍ତି ୟା ପୂର୍ବରୁ କାମିଆ ଜାନି, ତାଜମହଲ ପାଖରୁ ଆରମ୍ଭ କରିକି ସୋମନାଥ, ବହୁତ ଜାଗା ସେ ଯାଇଛନ୍ତି, ବୁଲିଛନ୍ତି, ଇଏ କରିଛନ୍ତି, କିନ୍ତୁ କେବେ ବି କୌଣସି ମନ୍ଦିରକୁ ରାତି 4ଟା ବେଳେ ଉଠିକିରି ବା ରାତି 4ଟା ବେଳେ ଯିବା, କିନ୍ତୁ ମୁଖ୍ୟ ଦ୍ୱାର ବାଟେ ଯେଉଁ ବାଟେ ସର୍ବସାଧାରଣ ଅନୁମତି ଅଛି, ସେ ଦ୍ୱାର ବାଟେ ନ ଯାଇକି ଦକ୍ଷିଣ ଦ୍ୱାର ବାଟେ ଯିବା, ଇଏ ଏକ ନୂଆ ପ୍ରଶ୍ନ ତିଆରି କରୁଛି। କ'ଣ ପାଇଁ? ପୁଣି ଇଏ ଯେଉଁ ଲୋକ ଭି.କେ. ପାଣ୍ଡିଆନ ବିଜେଡ଼ି କର୍ମୀ, ସିଏ ଭୋରୁ 4ଟା ବେଳେ କେମିତି ତାଙ୍କ ସହିତ, ସିଏ ତ ଜଣେ ପର୍ଯ୍ୟଟକ, ପର୍ଯ୍ୟଟକ ହିସାବରେ ଆସିଥିଲେ, ଯାଇଥାନ୍ତେ, ବୁଲିଥାନ୍ତେ, ଦେଖିଥାନ୍ତେ, ଯାହା ହଉ ସେ କରିଥାନ୍ତେ, କିନ୍ତୁ ଦକ୍ଷିଣ ଦ୍ୱାର ବାଟେ କାହିଁକି ଗଲେ ସେଟା ଗୋଟେ ବଡ଼ ପ୍ରଶ୍ନ। ମୋର ଦକ୍ଷିଣ ଦୁଆରୀ ଘର, ଇଏ ନ ପଶିବ କି ସିଏ ବି ପଶିବ, କାହାକୁ କରିବି ପର? ଏଇ ଯେଉଁ ଗୋଟେ ଓଡ଼ିଆର ଗୋଟେ ରୂଢ଼ି ଅଛି, ସେ ରୂଢ଼ି ଏଠି କେତେ ମାତ୍ରାରେ ଫଳବତୀ ହେଉଛି ଦେଖିବାକୁ ବାକି ରହିଲା। ଦକ୍ଷିଣ ଦ୍ୱାର ବାଟେ ଯେଉଁ ବାଟେ ପୁରୀ ଲୋକଙ୍କୁ ଏଲାଉ ଅଛି, କାମିଆ ଜାନି ତ ପୁରୀ ଲୋକ ନୁହନ୍ତି କି ଭିକେ ପାଣ୍ଡିଆନ ପୁରୀ ଲୋକ ନୁହନ୍ତି, ତାହେଲେ ଦକ୍ଷିଣ ଦ୍ୱାର ଦେଇକି ଯିବାର କାରଣ କ'ଣ? ସାଙ୍ଗ ହେଇକି ଭୋର 4ଟା ସମୟରେ ମନ୍ଦିର ଯିବା, ଇଏ ବି ଗୋଟେ ସନ୍ଦେହ ଘରକୁ ଆଣୁଛି। ମହାପ୍ରସାଦର ପ୍ରମୋସନ କ'ଣ ଏମିତି ଆବଶ୍ୟକତା ପଡ଼ିଗଲା ଯାହାଫଳରେ କାମିଆ ଜାନି ଆସିଲେ ମହାପ୍ରସାଦର ପ୍ରମୋସନ ହେବ, ବସିକିରି ସେ ଖାଇବେ? ୟୁଟ୍ୟୁବ ବ୍ଲଗର ଜଣେ, ଆମର ମହାପ୍ରସାଦର ଭ୍ୟାଲୁ କ'ଣ ଏତେ ତଳକୁ ଖସିଗଲା ନା ଏତେ ଲୋ ଲେବୁଲରେ, ଯାହାଫଳରେ କାମିଆ ଜାନି ଭଳି ଜଣେ ବ୍ଲଗର ଆସିଲେ ମହାପ୍ରସାଦକୁ ହାଇ ର୍ୟାଙ୍କକୁ ନେବ, ପୁଣି ଭୋର 4ଟା ବେଳେ ସେ ମନ୍ଦିର ଭିତରକୁ ପଶିବ ଦକ୍ଷିଣ ଦ୍ୱାର ଦେଇକି, ୟାର କାରଣ କ'ଣ? ବିଜେଡ଼ି ଏକ୍ସପ୍ଲାନେସନ୍ ଦେଲା, ହଁ ସେ ଖାଇନାହାନ୍ତି, ସେ କେବେ କେଉଁଠି ଗୋମାଂସ ଖାଇନାହାନ୍ତି, ପ୍ରମୋଟ କରିନାହାନ୍ତି। କାମିଆ ଜାନି ନିଜେ ଆଜି ସକାଳୁ ଭିଡ଼ିଓ ଜାରି କଲେ ଯେ ମୁଁ ଖାଇନାହିଁ। ଠିକ୍ ଅଛି, ସେ ଖାଇଛନ୍ତି କି ଖାଇନାହାନ୍ତି ଏଇଟା ତଦନ୍ତ ସାପେକ୍ଷ, କିନ୍ତୁ ଏଇ ଯେଉଁ ପ୍ରଶ୍ନ ଭୋର 4ଟା ବେଳେ କାହିଁକି, ତମର ଦିନ ସାରା ମନ୍ଦିର ଯିବା ପାଇଁ ଟାଇମ୍ ହେଲାନି, ଭୋରୁ ଭୋରୁ ପୁଣି ଦକ୍ଷିଣ ଦ୍ୱାର ଦେଇକି, ଇଏ ବି ଗୋଟେ ସନ୍ଦେହ ଘରକୁ ଆଣୁଛି କାହିଁକି? ପୁଣି ମହାପ୍ରସାଦର ପ୍ରମୋସନ କ'ଣ ଆବଶ୍ୟକତା ଥିଲା? କାରଣ ଜଗନ୍ନାଥଙ୍କୁ ସାରା ବିଶ୍ୱରେ ଯଦି ଜାଣିଛନ୍ତି, ତାହେଲେ ମହାପ୍ରସାଦକୁ ମଧ୍ୟ ସେ ଜାଣିଛନ୍ତି, କାରଣ ଜଗନ୍ନାଥ ଧାମ ସହିତ ମହାପ୍ରସାଦ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଆଉ ସଂଶ୍ଳିଷ୍ଟ। ଯିଏ ଜଗନ୍ନାଥ ଧାମକୁ ଆସିବ ସେ ମହାପ୍ରସାଦ ନିଶ୍ଚୟ ଭାବରେ ଖାଇବ, ତାର ମହାତ୍ମ୍ୟ ଜାଣିଛି। ମୁଁ ଜଗନ୍ନାଥ ଧାମକୁ ଯାଉଛି ମାନେ ମହାପ୍ରସାଦଟି ମୁଁ ସେବନ କରିବି, ସେଠି ଆଉ ପ୍ରମୋସନର କିଛି ଆବଶ୍ୟକତା ନଥିଲା। ଆମ ଠାକୁର ଟଲିବୁହା ଠାକୁର ନୁହଁ, ଘର ଘର ବୁଲିକି ଆମେ ଆମ ଠାକୁର କୁହନ୍ତିନି ମୁଁ ଭଗବାନ ବୋଲିକି। ରଥଯାତ୍ରା ହବ ମାନେ ଲକ୍ଷ ଲକ୍ଷ ଲୋକ ଆସିକି ଆପେ ଆପେ ବଡ଼ ଦାଣ୍ଡରେ ସମାଗମ ହେଇଯିବେ, କିଛି ଆବଶ୍ୟକ ପଡ଼ିବନି, କାହାକୁ ନିମନ୍ତ୍ରଣ କରାଯିବନି। ଖାଲି ପାଞ୍ଜିର ଲେଖା ହେଇଛି ରଥଯାତ୍ରା ଶ୍ରୀଗୁଣ୍ଡିଚା ରଥଯାତ୍ରା ଆଷାଢ଼ ମାସ ଶୁକ୍ଳ ପଞ୍ଚମୀ ତିଥି, ତ ସେଇ ଡେଟ୍ଟା ହେଉଛି ସମସ୍ତଙ୍କ ପାଇଁ ଗୋଟେ ଇନଭାଇଟେସନ୍, ଦରକାର ନାହିଁ, ଲୋକ ଯାଇକି ଆରାମସେ ପହଞ୍ଚିଯିବେ। କିନ୍ତୁ ଏଠି କ'ଣ ଆବଶ୍ୟକତା ପଡ଼ିଲା, ଯଦି ସେ ବ୍ଲଗର ଆସିଛନ୍ତି ବୁଲିବାକୁ, ସବୁ ଧାମ ବୁଲୁଛନ୍ତି, ନହେଲେ ପୁରୀ ଧାମ ଆସିଲେ ବୁଲିବାକୁ, ଇଏ ଲୋକଟା ଭିକେ ପାଣ୍ଡିଆନ ଲୋକଟା ତା ସାଙ୍ଗରେ କରୁଥିଲା କ'ଣ? କରୁଥିଲା କ'ଣ? ଏଇଟା ଗୋଟେ ବଡ଼ ପ୍ରଶ୍ନ। ପୁଣି ଭୋର 4ଟା ବେଳେ ଆମେ ଆଉ ବିରୋଧୀ ଭଳିଆ ପଚାରୁନାହୁଁ ରାତି ସାରା କୋଉଠି ଥିଲ, ସେ କ୍ୱେଶ୍ଚନ୍ ଆମେ ପଚାରୁନାହୁଁ। ଆମେ ପଚାରୁଛୁ ଭୋର 4ଟା ବେଳେ ପୁଣି ଦକ୍ଷିଣ ଦ୍ୱାର ଦେଇ କାହିଁକି? ମୁଖ୍ୟ ଦ୍ୱାର ହେଉଛି ସମସ୍ତଙ୍କ ପାଇଁ ଖୋଲା, ମୁଖ୍ୟ ଦ୍ୱାର ଯେଉଁଟା ସିଂହ ଦ୍ୱାର ଦେଇକି ସମସ୍ତେ ଯାଉଛନ୍ତି ଦେଖୁଛନ୍ତି, ଦକ୍ଷିଣ ଦ୍ୱାର ପୁରୀବାସୀଙ୍କ ପାଇଁ। ତମେ ତ ପୁରୀ ଲୋକ ନୁହଁ, କାହିଁକି ସେ ବାଟ ଗଲ? ତେଣୁ ବିଜେଡ଼ି ଯେତେ ଯେତେ ଏକ୍ସପ୍ଲାନେସନ୍ ଦେଉଛି, ଯେତେ ଯେତେ ସଫେଇ ଦେଉଛି, ସେତେ ସେତେ ନୂଆ ବିବାଦ ସୃଷ୍ଟି କରୁଛି, ନୂଆ ପ୍ରଶ୍ନ କ୍ରିଏଟ୍ କରେଇ ଦେଉଛି, ଆଉ ସାଧାରଣ ଲୋକମାନଙ୍କ ମନ ଭିତରେ ଗୋଟେ ନୂଆ ପ୍ରଶ୍ନର ମଞ୍ଜି ବୁଣି ଦେଉଛି। ଅଟୋମେଟିକାଲି ଲୋକ ସନ୍ଦେହ ପଚାରିବେ, କାହିଁକି ଏଟା ହେଲା, କାହିଁକି ଏଟା ହେଲା, ଏହାର ଉତ୍ତର କିଏ ରଖିବ? ତା ଛଡ଼ା ବିରୋଧୀମାନେ ବିଜେପି ହଉ କି କଂଗ୍ରେସ ହଉ ପ୍ରେସମିଟ୍ କରୁଛନ୍ତି, ପ୍ରେସମିଟ୍ କରିକି ନିଜର ବିରୋଧଟା ପ୍ରକାଶ କରୁଛନ୍ତି, କହୁଛନ୍ତି ଅନ୍ୟାୟ ହେଲା, ମହାପ୍ରସାଦକୁ ଅପମାନ କରାଗଲା, ବହୁତ ପ୍ରକାର କଥା ସେମାନେ କହୁଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ମହାପ୍ରସାଦର ଅପମାନ ହେଇଛି ଏବଂ ଗୋଟେ ବିଧର୍ମୀ ବା ଯେଉଁଟା କୁହନ୍ତି ଯିଏ ଗୋମାଂସ ଭକ୍ଷଣ କରିକିରି ମନ୍ଦିର ଭିତରକୁ ଯାଇଛି ବୋଲିକି ଯେଉଁ ପ୍ରକାର ଅଭିଯୋଗ ଆସିଛି, ସେ ଅଭିଯୋଗ ନେଇକି ସିଂହଦ୍ୱାର ଥାନା ପାଖରେ କେହି ପହଞ୍ଚି ନାହାନ୍ତି, ନା କିଛି ଏଫଆଇଆର୍ ହେଇଛି ନା କ'ଣ ହେଇଛି, କିଛି ନାହିଁ। କେବଳ ରାଜନୈତିକ ରୁଟି ସେକିବା ପାଇଁ ସେମାନେ ପ୍ରେସମିଟ୍ ମାଧ୍ୟମରେ ଗୋଟେ ବିରୋଧ ଆରମ୍ଭ କରିଦେଇଛନ୍ତି।
କିନ୍ତୁ କାଗଜପତ୍ରରେ କାମ ଏପର୍ଯ୍ୟନ୍ତ ହେଇନାହିଁ। ଯେତେ ପର୍ଯ୍ୟନ୍ତ କାଗଜପତ୍ରରେ କିଛି କାମ ହେଇନି, ତେଣୁ ଏ ଯେଉଁ ବିରୋଧ, ତେଣୁ ଏଟାକୁ ଆମେ ରାଜନୈତିକ ରୋଟି ସେକା ବୋଲିକି କହିପାରିବା। ତାହେଲେ ରାଜ୍ୟବାସୀଙ୍କ ପାଇଁ ବିଜେଡି ଯେତିକି ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଛି, ଯେତିକି ପ୍ରଶ୍ନ ସୃଷ୍ଟି କରୁଛି, ସେତିକି ତଦନୁରୂପ ସନ୍ଦେହ ମଧ୍ୟ ବିରୋଧୀମାନଙ୍କୁ ପକାଉଛି। କାରଣ ଯେଉଁ ବିରୋଧୀମାନେ ବିଜେପି କାମିଆ ଜାନିକୁ ନେଇକି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାର ପ୍ରଶଂସକ ଥିଲେ, ବିଜେପି ମଧ୍ୟ ବହୁତ କାମିଆ ଜାନିକୁ ନେଇକି ଡେଇଁଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କାମିଆ ଜାନିକୁ ନେଇକି ବିଜେଡ଼ି ବିଜେପି ଭିତରେ ଯେଉଁ କାଦୁଅ ଫିଙ୍ଗା ଫିଙ୍ଗି, ଏହା ସମ୍ପୂର୍ଣ୍ଣ ରୂପେ ହାସ୍ୟାସ୍ପଦ। ଏବଂ ବିରୋଧଟା କେବଳ ପ୍ରେସମିଟ୍ରେ ସୀମିତ, ଏପର୍ଯ୍ୟନ୍ତ ଥାନା ପର୍ଯ୍ୟନ୍ତ ଗଲା ନାହିଁ। ବିରୋଧଟା ଥାନାରେ ଏଫଆଇଆରଟେ ହେଲା ନାହିଁ, ନା କଂଗ୍ରେସ କଲା, ନା ଜଗନ୍ନାଥ ସେନା କଲା, ନା ବିଜେପି କଲା। ତେଣୁ ବିରୋଧ ଯେହେତୁ ତମର ହେଇ କହୁଛ ଅନ୍ୟାୟ ହେଇଛି, ଅନ୍ୟାୟଟାକୁ ଥାନା ପର୍ଯ୍ୟନ୍ତ କି ସିଂହଦ୍ୱାର ଥାନା ପର୍ଯ୍ୟନ୍ତ କି କୋର୍ଟ ତ ବର୍ତ୍ତମାନ ବନ୍ଦ ଅଛି, ତ ଥାନାରେ ତ ଆଟଲିଷ୍ଟ ଏଫଆଇଆରଟେ କରାଯାଇ ପାରିଥାନ୍ତା ପାଣ୍ଡିଆନଙ୍କ ବିରୁଦ୍ଧରେ କିମ୍ବା କାମିଆ ଜାନିଙ୍କ ବିରୁଦ୍ଧରେ। ଏପର୍ଯ୍ୟନ୍ତ କିଛି ହେଇନାହିଁ। ତେଣୁ ଏ ବିରୋଧଟା ସମ୍ପୂର୍ଣ୍ଣ ରୂପେ ରାଜନୈତିକ ଚାଲ ବୋଲିକି ଆମେ କହିପାରିବା। ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି, ପ୍ରମାଣ ନେଇକି ଥାନାରେ ଆଶ୍ରୟ ନିଅନ୍ତୁ, କୋର୍ଟରେ ଆଶ୍ରୟ ନିଅନ୍ତୁ। ଆମେ ଜାଣିବୁ ବିରୋଧୀ ଦଳ ତାର ନିଶ୍ଚୟ ଭାବରେ ଭୂମିକା ନିଭାଉଛି, ବିରୋଧୀର ଭୂମିକା ନିଭାଉଛି ଏବଂ ରାଜ୍ୟ ସରକାରକୁ କାଠଗଡ଼ାରେ ଟାଣିବାକୁ ଚେଷ୍ଟା କରୁଛି। ତା ନହେଲେ ଏ ଫମ୍ପା ଆୱାଜର କୌଣସି ପ୍ରକାର ମୂଲ୍ୟ ନାହିଁ। ରହୁଛି ଆଜ୍ଞା, ଇଏ ଥିଲା ଆଜିର ଶଙ୍କର ମାଟ। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ନମସ୍କାର।